କେବଳ ବିଜେଡ଼ି ଲୋକ, ବିଜେପିର ବି ନାହିଁ, କଂଗ୍ରେସର ନାହିଁ, ଅନ୍ୟ ଦଳର ନାହିଁ। ପାଇଛନ୍ତି ଗଲା ଥର 90ରୁ 95 ଭାଗ ବିଜେଡ଼ି, ଏଇନା ଲିଷ୍ଟ 90 ଭାଗେ। ଜଣେ ଭଲ ମନ୍ତ୍ରୀ, କିନ୍ତୁ ସେ ନିଜେ ଛାତିରେ ହାତ ରଖି କହିପାରିବେ, ଗଲା ଯୋଉ ଆବାସ ଯୋଜନା ଦିଆଯାଇଛି, କୋଠାବାଲାକୁ ଦିଆଯାଇନି, ଗାଡ଼ିବାଲାକୁ ଦିଆଯାଇନି, ବାଟିକିଆରି ବାଲାକୁ ଦିଆଯାଇନି, ସରକାରୀ ଚାକିରି ଦିଆଯାଇନି, ତାଙ୍କ ୱାର୍କର ମାନଙ୍କୁ ଦିଆଯାଇନି। ସ୍ୱଚ୍ଛଳତା ଆସିବ କୋଉଠୁ? ଏ ଯୋଉ ଲିଷ୍ଟ ବାହାରିଛି, ଫନିରେ ଯାହାର ଡାମେଜ ଯାଙ୍କ ନାଁ ଅଛି, ବନ୍ୟାରେ ଯାହାର ବାକି ଅଛି, ଗରିବ ଲୋକଙ୍କର ଅଛି, ଆଦିବାସୀ ହରିଜନଙ୍କର ଅଛି, ଆଶ୍ରୟ ପାଉନାହାନ୍ତି ଯେଉଁମାନେ, ମନ୍ଦିରରେ ଶୋଉଛନ୍ତି, ସ୍କୁଲ ବାରଣ୍ଡାରେ ଶୋଉଛନ୍ତି, ଭଗତ ଘରେ ଶୋଉଛନ୍ତି, ତାଙ୍କ ପାଇଁ ନାହିଁ। ଗୋଟେ ସ୍ୱଚ୍ଛ ଲିଷ୍ଟ ହଉ। 9,07,000 ବିଜୁ ବାବୁଙ୍କ ପୁଅ ତମେ ନବୀନ ବାବୁ, ତାଙ୍କ ଭଳିଆ କଲିଜା ଟିକେ କର। କି କଲିଜା ତାର ଥିଲା ଦେଖିଛନ୍ତି?
ଆଜ୍ଞା, ଯୋଉ ଲୋକଙ୍କର ଆସୁଛି ସେମାନେ କିଏ ତାହେଲେ? ଯୋଉ ଲୋକମାନଙ୍କ ତାଲିକା ଆସୁଛି ସେମାନେ କିଏ?
କେବଳ ବିଜେଡ଼ି ଲୋକ, ବିଜେପିର ବି ନାହିଁ, କଂଗ୍ରେସର ନାହିଁ, ଅନ୍ୟ ଦଳର ନାହିଁ। ପାଇଛନ୍ତି ଗଲା ଥର 90ରୁ 95 ଭାଗ ବିଜେଡ଼ି, ଏଇନା ଲିଷ୍ଟ 90 ଭାଗେ। ୟାର ପରିବର୍ତ୍ତନ କର। ଆଉ ନରେନ୍ଦ୍ର ମୋଦି, ତମେ ବି 4 ବର୍ଷର ଗୋଟାଏ ଦେଇନଥିଲ, ଏଇଥର ଦେଇଛ 9,07,000, ଧନ୍ୟବାଦ। କିନ୍ତୁ ତମେ ଯୋଉ ରଖିଛ ସର୍ତ୍ତ, ଏ କାହାର ଟିଭି ନାହିଁ? ହଁ, ଘର ଘରେ ଟିଭି, ଏସି ନଥାଇପାରେ ସେଇଟା ଠିକ ଅଛି, ମୋଟରସାଇକେଲ ନଥାଇପାରେ ସେଇଟା ଠିକ ଅଛି, ଫ୍ୟାନ୍ କାହା ଘରେ ନାହିଁ, ଫ୍ରିଜ ବି ଠିକ। କାହିଁକି କଣ ଗୋଟେ ଲୋକ ପାଖେ ସ୍ଥିତି ଭଲ ନହେଲେ ଫ୍ରିଜ ରଖିପାରିବ? ସେ ତ ଖାଇବାକୁ ପାରୁନା, ଆଣିବ ସିଝିବ ଖାଇବ, ଆଉ ଫ୍ରିଜ ତାର କଣ? ଏସବୁ ଠିକ। କିନ୍ତୁ ଏ ଯୋଉ ବାଟିକିଆରି ଗାଡ଼ିବାଲା ଜମି ଅଛି, ତୁରନ୍ତ ତାକୁ ମାଇନସ୍ କରି ଏଲିଜିବୁଲ ଯେ ଗରିବ ଲୋକ ଯାହାଙ୍କର ଘର ଦ୍ୱାର ନାହିଁ, ମାଇନର କମ୍ୟୁନିଟି, ହରିଜନ, ଆଦିବାସୀ, ଓବିସି, ଅନ୍ୟାନ୍ୟ ଜାତି ଦେବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ଦ୍ୱିତୀୟ,
ଆଜ୍ଞା, ଯଦି ଯୋଗ୍ୟ ନ ପାଇବେ କଂଗ୍ରେସ କଣ କରିବ?
ବିରାଟ ଆନ୍ଦୋଳନ ଆମେ 3 ଦିନ ହେଲା କହିସାରିଛୁ। କଂଗ୍ରେସ ଦଳ ତରଫରୁ ପ୍ରତି ଘର ପଞ୍ଚାୟତରୁ ଆରମ୍ଭ ହବ, ପଞ୍ଚାୟତ ଘେରାଉ ହବ, ବ୍ଲକ ଘେରାଉ ହବ, ସବଡିଭିଜନ ଘେରାଉ ହବ, ଜିଲ୍ଲା ଘେରାଉ ହବ, ରାଜ୍ୟସ୍ତରୀୟ ଯୋଉ ଘେରାଉ ହବ। ପ୍ରିୟଙ୍କା ଗାନ୍ଧୀ ଆମର ଖଗଡ଼େ ଆସୁଛନ୍ତି ସଭାପତି, ଇଆଡ଼େ ଘେରାଉ ହବ, ଇଆଡ଼େ ଆମର ସଂଗଠନକୁ ସୁଦୃଢ଼ କରାଯିବ।
ଆଜ୍ଞା, ଗୋଟେ ଛୋଟ ପ୍ରଶ୍ନ ରହିବ। ଯେତେବେଳେ ଆବାସ ଯୋଜନା କଥା ଆସୁଛି, ସେ ଆବାସ ଯୋଜନାରେ ଯେଉଁମାନେ ନିରୀକ୍ଷଣ କରୁଛନ୍ତି, ତାଙ୍କର ସେ ଅଙ୍ଗନବାଡି କର୍ମୀ ହୁଅନ୍ତୁ କିମ୍ବା ଏସ୍ଏଚଜି କର୍ମୀ କରୁଛନ୍ତି, ତାକୁ କେମିତି ସ୍ୱଚ୍ଛତା ଆଣିବେ?
ସେ କେହି ସ୍ୱଚ୍ଛତା ଆଉ ଆଣିପାରିବେନି। କେବଳ ଯଦି ଆଣିବ ନବୀନ ପଟ୍ଟନାୟକ, ସେ କୋଉ ସରକାର ଏଇନା କରିପାରିବେ? ସେ ଏଇନା ପାୱାରରେ ଅଛି। ଇଭେନ୍ ମୋଦି ପ୍ରଧାନମନ୍ତ୍ରୀ କରିପାରିବନି। ପ୍ରଧାନମନ୍ତ୍ରୀ ଦେଇଦେଲା, ଇଏ ତାଙ୍କ ପରିବାର, ତାଙ୍କ ଦଳ, ତାଙ୍କରି ଭଉଣୀ ବିଜେଡ଼ିର, ତାଙ୍କରି ଭାଇ ଆଗରୁ ଦେଇ ଆସିଛନ୍ତି 90 ଭାଗେ, ଏଇନା ବି ଦେବେ 90 ଭାଗେ। ଯୋଉ ଲିଷ୍ଟ ବାହାରିଛି ସେଥିରେ ବିଜେଡ଼ିର ବାହାରିଛି 90 ଭାଗେ।